ସ୍କୁଲ ସରିଲା ପରେ ସବୀର ଗାଁ ପାଖ କଲେଜରେ କମର୍ସରେ ନାଁ ଲେଖେଇଲା। ତା ପର ବର୍ଷ ସୁଲେଖା ବି ସେଇ କଲେଜରେ ପଢ଼ିବାକୁ ଜିଦ୍ କଲା। ସେଇଆ ହିଁ ହେଲା। ସେ ସେଇ କଲେଜରେ ସାଇନ୍ସରେ ନାଁ ଲେଖେଇଲା। କିଛି ମାସ ତ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଗାଁରେ କୋଚିଂର ସୁବିଧା ନଥିବାରୁ ସୁଲେଖା ତା କ୍ଲାସମେଟ୍ସମାନଙ୍କ ସହ ଭୁବନେଶ୍ୱରରେ ରହି କୋଚିଂ ନେଇ କେବଳ ଗାଁ କଲେଜକୁ ଏକ୍ଜାମ୍ ଦେଇ ଆସିବ ବୋଲି ସ୍ଥିର କଲା। ହେଲେ 75% ଆଟେଣ୍ଡାନ୍ସ ନହେଲେ ଯେ ଏକ୍ଜାମ୍ ଦେଇ ହେବନି। ତେଣୁ ସବୀରର ବାପା ଏ ବିଷୟରେ କଥା ହେବା ପାଇଁ କଲେଜ ଗଲେ। କାହିଁକିନା ସବୀର ଆଉ ସୁଲେଖାଙ୍କ ପ୍ରିନ୍ସିପାଲ ଆଉ ସବୀରର ବାପା ଦୁହେଁ କଲେଜ ବେଳର ଘନିଷ୍ଠ ବନ୍ଧୁ ଥିଲେ। ସବୀରର ବାପାଙ୍କ ପ୍ରସ୍ତାବରେ ସବୀର ଆଉ ସୁଲେଖାଙ୍କ ପ୍ରିନ୍ସିପାଲ ରାଜି ହେଇଯାଇଥିଲେ। ଏବେ ସୁଲେଖା ଆରାମସେ ଭୁବନେଶ୍ୱରରେ କୋଚିଂ ନେଇ ଗାଁ କଲେଜରେ ଆସି ଏକ୍ଜାମ୍ ଦେଇପାରିବ। ଏ ଖବର ନେଇ ଫେରିବା ବେଳେ ଅକସ୍ମାତ୍ ଏକ ଦୁର୍ଘଟଣାରେ ସବୀରର ବାପାଙ୍କର ଅକାଳ ବିୟୋଗ ଘଟିଲା। ତାଙ୍କ ବିୟୋଗରେ ଦୁଇ ପରିବାରରେ ଶୋକର ଛାୟା ଖେଳିଗଲା। ହେଲେ ସବୀରର ମା ଏହି ଦୁର୍ଘଟଣା ପାଇଁ ସୁଲେଖା ଆଉ ତା ପରିବାର ଲୋକଙ୍କୁ ଦାୟୀ କଲେ, ଯେଉଁ ଭୁଲ ବୁଝାମଣାରେ ଏବେ ଦୁଇ ପରିବାର ମଧ୍ୟରେ ଫାଟ ସୃଷ୍ଟି ହେବାକୁ ଲାଗିଲା। ସବୀର ତାଙ୍କର ଗୋଟିଏ ବୋଲି ପୁଅ। ଘରର ମୁରବୀଙ୍କ ଅନ୍ତେ ଏବେ ଘର ଚଳେଇବାର ଦାୟିତ୍ୱ ସବୀର ଉପରେ ହିଁ ଥିଲା। ତେଣୁ ସେ ବାଧ୍ୟ ହେଇ ପାଠ ଛାଡ଼ିଲା ଆଉ ତା ବାପା କରିଥିବା ମିଠା ଦୋକାନକୁ ସମ୍ଭାଳି ନିଜ ପରିବାର ଚଳେଇବାର ଦାୟିତ୍ୱ ନେଲା। ଏହି ଦୁର୍ଘଟଣା କିନ୍ତୁ ସବୀର ଆଉ ସୁଲେଖାଙ୍କ ବନ୍ଧୁତାକୁ ଭାଙ୍ଗି ପାରିନଥିଲା। ସୁଲେଖା ଭୁବନେଶ୍ୱର ଯିବା ଆଗରୁ ସବୀରକୁ ଦେଖାକରି କହିଲା, ମନ ଦୁଃଖ କରନା, ମୁଁ ଏକ୍ଜାମ୍ ଦେବାକୁ ଆସିଲା ବେଳେ ତୋ ସହ ନିହାତି ଦେଖା କରିବି। ସବୀର କିଛି କହିପାରୁନଥିଲା। ଚୁପଚାପ ସୁଲେଖାର କଥା ଶୁଣି ମୁଣ୍ଡ ଟୁଙ୍ଗାରି ହଁ କଲା। ଏବେ ସୁଲେଖା ବସ୍ରେ ବସି ବାହାରିଗଲା ଭୁବନେଶ୍ୱର ଅଭିମୁଖେ। ସବୀର ସେମିତି ଚାହିଁ ରହିଥାଏ ବସ୍ଟିକୁ, ତା ସହିତ ସୁଲେଖାର ଫେରିବା ବାଟକୁ। ସୁଲେଖା ଭୁବନେଶ୍ୱର ଯିବା ପରେ ସବୀର ଅନୁଭବ କରିପାରିଥିଲା କି ସେମାନଙ୍କ ଭିତରେ ଥିବା ସମ୍ପର୍କ କେବଳ ବନ୍ଧୁତାରେ ସୀମିତ ନଥିଲା। ହୁଏତ ଏ ପ୍ରେମ ନା ତାର କୌଣସି ଭ୍ରମ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ସୁଲେଖା ଯିବା ପରେ ତାର ସମସ୍ତ ଭାବନାକୁ ଗୋଟେ ଡାଏରୀରେ ଲେଖି ରଖୁଥିଲା। ହେଲେ ଦିନେ ଡାଏରୀଟି